Good morning everyone, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ମୋର ଭିଡ଼ିଓ କ୍ଲିପ୍।
ବର୍ତ୍ତମାନ ଫାଇନାଲି
ଦେଖି ନିଅନ୍ତୁ, ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ କିଚେନର ହାଲତଟା କେମିତି ଅଛି, ପୁରା କେତେ ଖରାପ ଅଛି। ତ ସକାଳେ କରିଥିଲି ମୁଁ କୋବି ତରକାରୀ, ମାମା କରିଥିଲେ ଶାଗ, ପୁଣି କରିଥିଲେ ସେ ଶିମ ତରକାରୀ। ମାମାର ଆଇଟମ୍ ଆଜି ଏଗୁଡ଼ା ସବୁ। ଆଉ କଖାରୁ ଫୁଲ ଭଜା, ଡାଲି, ବହୁତ ଆଇଟମ୍ ଆଜି। ମାନେ ପଖାଳ ବେଶୀକରି ବହୁତ ଆଇଟମ୍ ଥିଲା। ତ ଦେଖନ୍ତୁ, ମୁଁ କରିଥିଲି ଫାଇନାଲି ଇଏ କେଉଁ ପିଠା? ମୁହାଁ ପିଠା। ତ ଏବେ ବର୍ତ୍ତମାନ ଆମେ ଚକୁଳି ପିଠା କରିବା ବାବାଙ୍କ ପାଇଁ। ତ ବାହାରେ ଆଜି ସବୁ ଖାଇବା ମଗେଇବେ, ଘରେ ଆଜି କିଛି ବି କରାହେବନି। ବର୍ତ୍ତମାନ ବାହାରୁ ମଗେଇବେ। ପୁଅ କହିଲେ ବାହାରୁ ମଗେଇବ, ଆଜି ଖାଇବାନି ଘରେ କିଛି। ତ ସେଇଥିପାଇଁ ଖାଲି ବାବାଙ୍କ ପାଇଁ ଚକୁଳି ପିଠା କରିବା। ତ ଚାଲ ଚକୁଳି ପିଠା କରିବା ତିଆରି। ତ ବର୍ତ୍ତମାନ ଆମେ ଚକୁଳି ପିଠା ତିଆରି କରିବା। ଆଉ ଆଜି ସଂକ୍ରାନ୍ତି ସେମିତି ହିଁ କଟିଗଲା। ଆଉ ମାମା ଆଜି ସ୍ପେଶାଲ୍ ରୋଷେଇ କରିଥିଲେ କି ସିଏ କହିଲେ ଆଜି ମୁଁ ରୋଷେଇ କରିବି। ତ କିଚେନ୍ ରୁମ୍ରେ ସିଏ ତାଙ୍କୁ ଆଜି ସମସ୍ତେ ଦେଖିବା ପାଇଁ ପାଇବେ। ତ ତାଙ୍କର ଯେମିତି ଥିଲା ରେସିପି ଶିମ ତରକାରୀ। ମାମାଙ୍କ ଆଇଟମ୍ ଥିଲା ଆଜି ଶିମ ତରକାରୀ ଆଉ ସେ ଶାଗ, ନାନୀ ପଠେଇଥିଲେ ଶାଗ, ଆଉ କଖାରୁ ଫୁଲ ଭଜା ଆଉ ଡାଲି। ଏମିତି ସାଧା ଥିଲା, ସଂକ୍ରାନ୍ତି ନା, ସେଥିପାଇଁ ଭେଜ୍ରେ ହିଁ ସବୁ ହେଇଥିଲା। କିନ୍ତୁ ପୁଅ ଆକାଶ କେହି ଭଲ ପାଆନ୍ତିନି ସେଇ ଜିନିଷ ସବୁ ଖାଇବା ପାଇଁ। ତ ସେମାନେ ଆଜି ଆଣିବେ ବାହାରୁ ଖାଇବା ମଗେଇବେ ଗେଷ୍ଟ ହାଉସ୍ରୁ। ତ ମୁଁ ବାବାଙ୍କ ପାଇଁ ଖାଲି ଚକୁଳି ପିଠା ତିଆରି କରିଦେବି। ଆଉ ବାବୁ ବି ଚକୁଳି ପିଠା ଖାଇ ଭଲ ପାଏ। ତ ଚାଲନ୍ତୁ ଏବେ ଆମେ ଚକୁଳି ପିଠା ତିଆରି କରିବା। ତ ମୁଁ ତ ଫାଇନାଲି ପ୍ରଥମେ ପ୍ରଥମେ ସେ ଚକୁଳି ପିଠା ତିଆରି କରିବା ପ୍ରଥମେ କି ସେଇଟା ପୁରା ଭାଙ୍ଗିଯାଏ, ମୋର ଉଠେନି। ତ ମୁଁ ଚକୁଳି ପିଠା କରିବା ପାଇଁ ବହୁତ କଷ୍ଟ ପାଏ ଚକୁଳି ପିଠା ତିଆରି କଲାବେଳେ। ତ ଆଜି ଦେଖନ୍ତୁ ଚକୁଳି ପିଠାଟା କେମିତି ହେବ। କାହା ପାଇଁ ପାଣି ନେଉଛୁ ବାବୁ?
ତମେ ପିଇବନି, ମୁଁ ବି।
ଆଜି ଭାବୁଛି ଭଲ ହେବ ବୋଲି, ଦେଖାଯାଉ କେମିତି ହେଉଛି। ଫାଇନାଲି ପୁରା ବଢ଼ିଆରେ ଉଠି ଯାଇଛି ପିଠା। ତ ଚକୁଳି ପିଠା ବନେଇବା। ଆଉ କ୍ଷୀର ଅଛି, କ୍ଷୀରକୁ ଗରମ କରିଦେବା। ତରକାରୀ ବି ଅଛି। ଆଉ ପୁରା ଆଜି ବହୁତ ଜୋରେ କାଟିଲାଣି, ତ ସେଥିପାଇଁ ମୁଁ ତରକାରୀ କିଛି ଆଉ କରିବିନି, ଯାହା ଅଛି ସେଇଆ ହିଁ ଖାଇଦେବୁ। ତ ସେଥିରେ କ'ଣ ଅଛି, ପୋଡ଼ି ଯାଇଥିବା ତରକାରୀ ତ ନିହାତି ଖାଇବା ଦରକାର। ନଷ୍ଟ କଲେ ତ ସେଇଟା ଖରାପ ନା, ଆପଣ ନଷ୍ଟ କରିବାଟା ଭଲ କି? ତ ସେଇଥିପାଇଁ ସେତିକିରେ ଆଡ଼ଜଷ୍ଟ କରିଦେବା। ଆଉ ଚକୁଳି ପିଠା ମୁଁ ଶୀଘ୍ର ଶୀଘ୍ର କରିକି ବାବାଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ମୋର ଗୁଡ଼୍ ନାଇଟ୍ ହେଇଯିବ, ମୁଁ ଶୋଇପଡ଼ିବି, ପୁଅ ଖାଇବ, ସମସ୍ତେ ଖାଇବ, ମୁଁ ତାପରେ ଶୋଇପଡ଼ିବି। ତ ମୁଁ ଦେଖିଛି ମୋ ଦିଦି ପୁରା ହାତରେ ଏମିତି ଏମିତି କରିକି ଉଠାଏ ଚକୁଳି ପିଠା। ତ ଦେଖିବା, ତାପରେ ଟ୍ରାଏଲ୍ କରିବା ଆମେ। ମୁଁ ତ ଏଇଟା ଚକୁଳି ପିଠା ମୋ ଦ୍ୱାରା ହୁଏନି। ମୁଁ ଆଉ ଯେକୌଣସି ପିଠା କଲେ ହେବ, ପ୍ରେସର୍ କୁକର୍ରେ କରିଦେବି, କଢ଼େଇ ପିଠା ଲଉଟେଇ ପାରିବିନି। ସିଝା ପିଠା କଲେ ସବୁ ସିଝା ପିଠା କରିଦେବି, କିନ୍ତୁ ଚକୁଳି ପିଠା ବି ମୋତେ ଭାରି କଷ୍ଟ। ମୁଁ ଉଠେଇ ହିଁ ପାରେନି ଚକୁଳି ପିଠା। ଆଉ ଆଜି ଟ୍ରାଏଲ୍ଟା ଗୋଟେ ହେଇଥିଲା, କିନ୍ତୁ ସକ୍ସେସଫୁଲ୍ ହେଇଗଲା ଚକୁଳି ପିଠା ଆଜି ଫାର୍ଷ୍ଟ ଟାଇମ୍ରେ ହିଁ। ତ ଦେଖାଯାଉ, ଆଜି ଦିଦି ପରିକା ଉଠେଇବା। ତ ଲାଗିକି ଅଛି ପୁରା। ତାତି ଯାଉଛି ଲୋ ମା, ତାତି ଯାଉଛି ବାବୁ, ସବୁ ତାତି ଯାଉଛି ହାତ। ଫାଇନାଲି ମୋର ଚକୁଳି ପିଠା ହେଇଗଲା। ଆଉ ମୁଁ ଏବେ ଯାଉଛି ଡିନର୍ ସବୁ କରିଦେବା, ଡିନର୍ କରିଦେବୁ, ତାପରେ ଆମେ ରାତି ଶୋଇପଡ଼ିବା। Good night everyone. ତ ପୁଣି ଆପଣଙ୍କୁ ଆଉ ଥରେ କହୁଛି ହାପି। ଆଗ କ୍ଲିପ୍ଟା ଥିଲା କାଲିର କ୍ଲିପ୍। ଆଉ ଦେହ ଏତେ ଭଲ ଲାଗିଲାନି ଯେ ମୁଁ କାଲି ସେଇଥିପାଇଁ ସେଇଟା ଦେଇପାରିଲିନି। ହାଏ, ଆଉ ଏ ବାଜିଗଲାଣି ସକାଳ 5:30 ହେଇଗଲାଣି। ଆଉ ସମସ୍ତଙ୍କ ପାଇଁ ମୁଁ ଏଇଟା ଜଳଖିଆ ଟିଫିନ୍ ତିଆରି କରୁଛି। ପୁରା 5:30, 6ଟା ହେଇଗଲାଣି। ମୁଁ ସେ ଟିଫିନ୍ଟା ତିଆରି କରିଦେଉଛି। ତରବରରେ ଅଛି, ସମସ୍ତେ ଡ୍ୟୁଟି ଯିବେ ଏବେ। ତ ଚାଲିଛି ଉପମା, ଆଉ ଉପମା ଖାଲି ମିଠା ଉପମା କରିବି, ଆଉ ଚା ଖାଲି ମାମା ପାଇଁ ଚା କରିବି। ଭାତ ବି ବସିଛି। ତ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ଆମେ ଟିକେ ରୋଷେଇ ସାରିଦେବା। ଆଉ ବହୁତ କିଛି କାମ ବି ଆଜି ଅଛି, ସଫା କରିବା ରୋଷେଇ କିଚେନ୍ର ଡବା ଫବା ସବୁ ଟିକେ କାଲି ଆଉ ପରଦିନ ମୁଁ ଟିକେ ସଫା କରିପାରିଲିନି ବୋଲି ଅଳିଆ ହେଇଯାଇଛି, ତାକୁ ବି ସଫା କରିବା। ବର୍ତ୍ତମାନ ଆମେ ରୋଷେଇଟା ଷ୍ଟାର୍ଟ, ତ ଏବେ ଜଳଖିଆଟା ଷ୍ଟାର୍ଟ କରିଦେଲିଣି। ସୁଜି ବି ପକାଇ ସାରିଲିଣି, ତାକୁ ଭାଜିଦେବି ଭଲସେ। ତାପରେ ଭଜାଭୁଜି ସାରିକି ଉପମାକୁ ଜଲ୍ଦି ଜଲ୍ଦି ତିଆରି କରିଦେବି। ଚାଲନ୍ତୁ, ପ୍ରଥମେ ଉପମା ଆଉ ଚା ଟିକେ ତିଆରି କରିକି ମାମାକୁ ଦେଇଦେବା ଖାଇବା ପାଇଁ। ତ ଗାଧେଇଛି ବି ଯେ ମୁଁ ସେ ଗାଧୁଆ ନାଇଟ୍ ବି ଚେଞ୍ଜ କରିନି। ଗାଧେଇକି ବାଥରୁମ୍ରୁ ଯାହା ପିନ୍ଧିଥିଲି ସେ ପଳେଇ ଆସିଛି। ଆଉ ସମୟ ବହୁତ ହେଇଗଲାଣି, ଆଉ ମାମା ବି ଡ୍ୟୁଟି ଯିବେ, ଆଉ ସମସ୍ତେ ସେ ତିନି ଜଣ ଯାକ ବି ଯିବେ ବାହାରକୁ। ତ ସେଇଥିପାଇଁ ମୁଁ ପୁରା ବ୍ୟସ୍ତରେ ଅଛି। ତ ଏମିତି ଚାଲିଛି। ଆଉ କାଲି ମାମାର ସବୁ ରେସିପି ଥିଲା, ମୁଁ ତୁମକୁ ପ୍ରଥମେ ସେଇ ମାମାର ରେସିପି କ୍ଲିପ୍ଟା ମୁଁ ଦେଖାଇ ଦେଇଛି। ମାମା କ'ଣ କ'ଣ ରୋଷେଇ କରିଥିଲେ ମୁଁ ସେଇ ସବୁ ଜିନିଷକୁ ଦେଖାଇ ଦେଇଛି। ଆଉ କଥା ବି କିଛି ହେଇଯାଇଛି। ତ ମାମା ଆଜି ଥଣ୍ଡା ବହୁତ ଜୋରେ ହେଇଯାଇଛି, ସେଇଥିପାଇଁ ସେ ନାଲି ଚାହା ପିଇବେ। ଆଉ ଗୋଲମରିଚ ଅଦା ଦେଇକି ମୁଁ ନାଲି ଚାହା କରିକି ତାଙ୍କୁ ଦେବି। ତ ଉପମା ଟିକେ ଲାଗି ଲାଗି ଯାଉଛି, କ'ଣ ପାଇଁ ନା ହାଇ ଫ୍ଲେମ୍ରେ ଅଛି ଆଉ ମୁଁ ବହୁତ ତରବରରେ ଅଛି ରୋଷେଇ କରିବା ପାଇଁ, ତ ସେଇଥିପାଇଁ। ଆଉ ଉପମା ତ ଅଲରେଡ଼ି ହେଇଗଲାଣି ବି, କିନ୍ତୁ ଖାଲି ଚିନି ଦେବାକୁ ବାକି ଅଛି। ପାଣି ଦେବି, ତାପରେ ଚିନି ଦେଇକି ତାକୁ ଭଲସେ ଗୋଳେଇ ଦେବି। ସକାଳର କାମ ତ ଏତେ ବ୍ୟସ୍ତ ଥାଏ ଯେ ମୁଁ ପୁରା ଏଇଭଳିଆ ହିଁ ତରତର ହେଇଯାଏ, ଆପଣ ତ ଦେଖୁଥିବେ ନିହାତି। ତ ଆଜି କାଲି ବହୁତ ଜୋରେ କାଟିଲା, ସେଥିପାଇଁ ଆଜି ମୁଁ କିଛି ବି କରିପାରିଲିନି କାଲି ସନ୍ଧ୍ୟାବେଳେ। ଆଉ ଏବେ ମିଠା ଉପମା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସବୁ ପନିପରିବା ଦେଇଛି, କୋବି, ଗାଜର, ବିଟ୍, ମଟର, ବନ୍ଧାକୋବି, ଫୁଲକୋବି, ଆଳୁ, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଦେଇକି ମୁଁ କରେ। ମାମା ସେମିତି ଖାଆନ୍ତିନି, ଆଉ ଏମିତି ହିଁ କଲେ ଖାଇଦିଅନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ବେଶ କରିକି ମୁଁ ଏଇଭଳିଆ ହିଁ ତିଆରି କରେ। ଆଉ ଯେଉଁଦିନ ମୁଁ ରୁଟି ସାଙ୍ଗରେ କି କିଛି ତରକାରୀ ଫରକାରୀ କରିବା ପାଇଁ ସମୟ ପାଏନି, ମୁଁ ସେଇଦିନ ମିଠା ଉପମା ହିଁ ତିଆରି କରିଦିଏ। ସମସ୍ତେ ବି ଭଲ ପାଆନ୍ତି ଖାଇବା ପାଇଁ। ତ ମିଠା ଉପମା ତ ଦେଖୁଥିବେ ହେଇଗଲାଣି। ମୁଁ ହଳଦୀ ଦିଏନି, ଆଉ ବିଟ୍ ଅଛି, ସେଥିପାଇଁ ସେ ନାଲି ହେଇଯିବ, ତା ଆପେ ଆପେ ରେଡ଼୍ କଲର୍ ବାହାରି ଆସିବ। ଉପମାର କଲର୍ ବି ବାହାରି ଆସିଲାଣି। ବିଟ୍ରେ ପାଣି ପଡ଼ିଗଲା, ତ ଉପମାର କଲର୍ ଦେଖନ୍ତୁ ବାହାରି ଆସିଗଲା। ଆଜି ମାମାଙ୍କ ପାଇଁ ଏବେ ଚା ବସେଇବା। ଚା ତାକୁ ଓହ୍ଲେଇ ଦେବା, କାରଣ ଚା ବି ଅଲରେଡ଼ି ହେଇସାରିଛି। ମାମା ଚା ପିଇବେ, ଆଉ ସିଏ ମଝିଆ ପୁଅ ଟିକେ ଚା ପିଇବେ ବୋଲି କହିଲେ ଆଜି। ତ ନାଲି ଚା ସେ ଟିକେ ପିଅନ୍ତି, ସେଇଥିପାଇଁ ମୁଁ ନାଲି ଚା ତାଙ୍କୁ ଦେଇଦେଇଛି। ଚା ଟିକେ ଦେଇଦେବା।
ଗାଧେଇକି ଆସିଗଲି। ମୁଁ ପୁଣି ଥରେ ଗାଧେଇକି ଆସିଗଲି। ଆସିକି ମୁଁ ଏଠି ସବୁ ଡବା ଫବା ଟିକେ ସଫା କରିଦେଉଛି, କାରଣ ଆମର ଆଗକୁ ବାହାଘର ଆସିଗଲାଣି। ତ ନିହାତି ସବୁଆଡ଼ୁ ଟିକେ ପରିଷ୍କାର ଏମିତି ଧୀରେ ଧୀରେ କରିବାକୁ ପଡ଼ିବ। ଆଉ ଡବା ସଫା କରୁଛି ଏଇଥିପାଇଁ କି ଯେ 2 ଦିନ ହେଇଗଲାଣି ମୁଁ ଡବା ସଫା କରିନଥିଲି, ମସଲା ଡବା ଆଉ ଗ୍ରୋସରୀ ଡବା, କୌଣସି ଡବା ମୁଁ ସଫା ହିଁ କରିନଥିଲି ତରବରରେ। ତ ଚାଲିଛି ସଫା। ଆଉ ଆସନ୍ତୁ, ଆଗେ ଟିକେ ସଫା କରିଦେବା, ତାପରେ ମୁଁ ପରେ କଥା ହେବି। ଏମିତି ହିଁ ମୋର ଥାଏ କାମ। ଆଉ ନିହାତି ମୋତେ ସବୁଦିନ ମୋ ଚ୍ୟାନେଲକୁ ଆପଣମାନେ ନିହାତି ଦେଖିବେ, ଆଉ ମୁଁ ଆପଣମାନଙ୍କ ପାଇଁ ଏଇଭଳି ହିଁ କାମ ଦେବି। ଆଉ କାମ ବ୍ୟସ୍ତ ଭିତରେ ମୁଁ ଏମିତି ହିଁ କାମ ଚାଲିଥାଏ। ତ ଆଜି ରୋଷେଇ ପୁରା ସିମ୍ପଲ୍ ଥିଲା, ଡାଲି ଥିଲା, ଭଜା ଥିଲା ଆଉ ମାଛ ଭଜା ଥିଲା। ଆଉ ଆଜି ବି କିଛି କରିନି, ସେତିକି ହିଁ କରିଛି। ଆଉ ରୋଷେଇ ସମୟରେ ଆପଣଙ୍କ ସହିତ ମୁଁ ମିଶି ପାରିନି, ତ ସେଥିପାଇଁ ମୁଁ କହିଲି କି ଡବା ସଫା କରି କରି ଆପଣଙ୍କ ସହିତ ମୁଁ କିଛି କଥା ହେଇଯିବି। ତ ଦେଖନ୍ତୁ, ରୋଷେଇ ଘରଟା ଏଇ ଷ୍ଟାଣ୍ଡ ଦୁଇଟା ପୁରା ଅସନା ହେଇଯାଇଥିଲା। କାଲି ଆଉ ପରଦିନର ଅସନା ହିଁ ରହିଯାଇଥିଲା ପୁରା, ମୁଁ ସଫା ହିଁ କରିପାରିନଥିଲି। ତ ଚାଲିଛି ସଫାସୁତୁରା। ଆପଣମାନେ ନିହାତି ମୋ ଚ୍ୟାନେଲକୁ ଦେଖିବେ ଆଉ ସବୁଦିନ ପାଇଁ ଏମିତି ଭଲରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। ତ ସାଇବାବା ନିହାତି ଆପଣମାନଙ୍କୁ ଭଲରେ ରଖିବେ, ଏତିକି ମୋର ଗୁହାରି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଏବେ ବାହାଘର ପର୍ଯ୍ୟନ୍ତ ଏମିତି ହିଁ ବ୍ୟସ୍ତରେ ରହିବି, ଆଉ କିଛି ଛୋଟ ଛୋଟ ଭିଡ଼ିଓ ହିଁ ଆପଣଙ୍କ ପାଖକୁ ଛାଡ଼ିବି। ତ ଆପଣମାନଙ୍କ ଭଲ ପାଇବା ନିହାତି ମୋତେ ଦେବେ, ଆଉ ମୋ ଭଲ ପାଇବା ଆପଣମାନେ ନିହାତି ନେବେ। ଏମିତି ହିଁ ଚାଲିଛି ମୋର କାମ ସବୁ। ଆଉ ସକାଳୁ ବାବୁ ତ ବାହାରକୁ ପ୍ରାୟ ପଳେଇଛି ଖେଳିବା ପାଇଁ ବାବାଙ୍କ ସହିତ। ଆଉ ଭାଞ୍ଜି ଆସିଛନ୍ତି, ଭାଞ୍ଜି ଆଉ ମାମା ଆଉ ଧନ ଖାଇବା ପାଇଁ ବସିଛନ୍ତି। ମୁଁ କହିଲି ତା ଭିତରେ ମୁଁ ଖାଇବିନି, ତା ଭିତରେ ମୁଁ ସଫା କରିଦିଏ, କାହିଁକିନା ସକାଳେ ମୁଁ ଉପମା ଖାଇଲେ ମୁଁ ମାନେ ଗ୍ୟାସ୍ ବଢ଼ିଯାଏ, ଡାଇବେଟିସ୍ ମୋର ଗ୍ୟାଷ୍ଟ୍ରିକ୍ ତ ହେଇଯାଏ। ତ ସେଇଥିପାଇଁ ମୋତେ ଭଲ ଲାଗେନି। ଆଜି ମୁଁ ଖାଇ ଦେଇଛି ଉପମା ଟିକେ, ତ ସେଇଥିପାଇଁ ମୋତେ ଭଲ ବି ଲାଗୁନି। ମୁଁ ସେଇଥିପାଇଁ ମନା କଲି ଖାଇବିନି ବୋଲି, ମୁଁ ବେଳା ଟାଇମ୍ରେ ହିଁ ଖାଇବି। ତ ଏମିତିରେ ମୁଁ ପଖାଳ ଖାଏନି, ଆଉ ମୁଁ ପଖାଳ ଖିଆ ଟାଇମ୍ରେ ଗରମ ଭାତ ହିଁ ଖାଏ। ତ ସେଇଥିପାଇଁ କହିଲି ନାଇଁ, ମୁଁ ଗୋଟେ ଦୁଇଟା ହେଇଯାଉ ଖାଇବି, ମୋତେ ଭଲ ଲାଗୁନି। ମୁଁ ଏବେ ଖାଲି ଗରମ ପାଣି ଟିକେ ପିଇ ଦେଇଛି କରିକି। ତ ତା ପାଇଁ କହିଲି କି ଆଉ ଆଗେ ଡବା ଫବା ସବୁ ସଫା କରିଦେବା। ଆମର ତ ଏମିତି ବି ମାନେ ଖୁବ୍ କମ୍ ଜାଗା, ସେଇଥିପାଇଁ ମୁଁ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ରଖିବା ପାଇଁ ଚାହେଁ। ସେ ଭିତରୁ ଆଣିବା ପାଇଁ ଅସୁବିଧା ହୁଏ, କିନ୍ତୁ କ'ଣ କରିବା, ପୁଅ ତ ଡବା ଫବା ସବୁ ଫୋପାଡ଼ି ଦିଏ ବୋଲି ମୁଁ ସେଇଥିପାଇଁ ହିଁ ଏଇ ଷ୍ଟାଣ୍ଡକୁ ନେଇକି ରଖୁଛି। ଏମିତି ହିଁ ଚାଲିଛି। ଆଉ ଆସନ୍ତୁ ଦେଖିଦେବା, କାମ ସବୁ ସରିଯିବ। ଆଉ ବେଡ଼ରୁମ୍ ବି ଆଜି କିଛି ଥାକଟା ବର୍ଷା ଲାଗି ମାନେ କେମିତି ଗୋଟେ ସ୍ମେଲ୍ ଆସୁଛି ଥାକରୁ, ସେ ପଟି ଫଟି ଅଛି, ତ ସେ ପଟି ଫଟି ଆଜି ଝଡ଼ାଝଡ଼ି ଟିକେ କରିଦେବା। ତ ଏମିତି ହିଁ ମସଲା ଡବା ଗୋଟେ ସାଇଡ଼୍ରେ ରଖେ ମୁଁ। ତ ଏମିତି ହିଁ କାମ ପଡ଼ିଯାଏ, ଆଉ ସବୁବେଳେ ସାଇଜ୍ରେ ରଖିଦିଏ ପୁଣି ଆଣି।